କଟକ ବଡ଼ ମେଡିକାଲରେ ଶିଶୁ ଅଦଳ ବଦଳ ଘଟଣାର ସମାଧାନ ହୋଇପାରୁନାହିଁ। ଅନ୍ୟପକ୍ଷରେ ପ୍ରସୂତି ମହିଳା ଜଣଙ୍କ ଡାକ୍ତରଖାନାରୁ ଯିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଅନୁମତି ମିଳୁନି। ସେପଟେ ନବଜାତ ଶିଶୁର ଥଇଥାନ ପାଇଁ ଆଜି ହାଇକୋର୍ଟଙ୍କ ଦ୍ୱାରା ଗଠିତ ଆଡଭୋକେଟ୍ କମିଟି ରାଜ୍ୟ ମହିଳା ଶିଶୁ କଲ୍ୟାଣ ବିଭାଗକୁ ଚିଠି ଲେଖିଛି। ପିଲା ଅଦଳ ବଦଳ ଘଟଣାକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। କନ୍ୟା ସନ୍ତାନର ବାପା ସୁଶାନ୍ତ ମଲ୍ଲିକ ଏବଂ ମା ଏସ୍ସିବି କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ମେଡିକାଲ ଅଧୀକ୍ଷକ ସହ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମାମଲାର ପକ୍ଷଭୁକ୍ତ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଆବେଦନକାରୀ। ଏଥିସହ ଡିଏନ୍ଏ ଟେଷ୍ଟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେବାକୁ ସେ ନିବେଦନ କରିଛନ୍ତି।
ଏନଡିଏ ଟେଷ୍ଟ ହଉ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ ହଉ, ପ୍ରକୃତରେ ଘଟଣା କ'ଣ। ଏବଂ ସେଥିରେ ଆମେ ଆଉ ଗୋଟେ ପ୍ରେୟର କରିଛୁ ଯେ ପୂର୍ବରୁ ମଧ୍ୟ ଏମିତି ବହୁତ allegation SCB Medical College and ହସ୍ପିଟାଲରେ ହେଇଛି। ତେଣୁ ଏଥିରେ କିଛି ଆଡିକୁଏଟ୍ ମେଜର ନେବା ଉଚିତ ହସ୍ପିଟାଲ ଅଥରିଟି, ସୋ that ଏମିତିଆ ଘଟଣା ଆଉ ଯେମିତି ପରବର୍ତ୍ତୀ ସମୟରେ ରିପିଟ୍ ନ ହୁଏ।
ଶେଷରେ ହାଇକୋର୍ଟରେ ପହଞ୍ଚିଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ମାମଲା। ଚଳିତ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଚୋରିକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ଆଜି ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 2000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ଲାଗି ଦାବି କରାଯାଇଛି।